ବିରି ବୁଣି ଦେଲୁ,
ହଁ,
ବିରି ବୁଣି ଦେଲୁ। ରାତିରେ ରବି ନଙ୍ଗଳ କରିବ ତ?
ରବି କହିକି ତ କରିବ ବୋଲିକି, ଆଉ ତେଣୁ କିଛି କରିବ।
କିଏ ଜାଣେ ତାର ରବି ତ ଗାଡ଼ି ତ ଶବ୍ଦ କାହିଁ ସେତେ ଜଣା ପଡୁନି।
ଏ କରିବ ମାନେ କରିବ ନା ନିଶ୍ଚୟ।
ଆଉ ନକନେ କିନ୍ତୁ ବିରି ସକାଳକୁ ଖରାପ ହେଇଯିବ। ଆଉ ହଁ,
ଭାଇ, ଆଉ କ'ଣ ରାତିରେ ଆଜି କ'ଣ ଚାଲିଛି?
ରାତିରେ ଆଜି ଆମର ଭାବିଛେ ମାଛ ଧରିବା, ଆଉ ମାଛ ଧରିକି ବିଲରେ ନେଇକି ଟିକେ ପୋଡ଼ାପୋଡ଼ି କରିକି ଖାଇବା। ଆଉ
ଦିନ ସାରା
ରବି ତ ଆସିବ କହିଛି,
ହଁ, ଦିନ ସାରା ପରିଶ୍ରମ ହେଇଛି ଆଉ ନଙ୍ଗଳ ହଉଛି।
ପରିଶ୍ରମ ହେଇଛି ବୋଧେ? ହଁ।
ରବି ବି ଆସିବ କହିଛି।
ଆଉ ରବି ତ ସେପଟେ ଅଛି, ନଙ୍ଗଳ ଚାଲିଛି। ଆଉ ଯିବା ସେପଟେ ପୋଡ଼ିବା। ଆଉ ହଁ, ଖଡ଼ାରେ ମାଛ ଧରିବା।
ଖଡ଼ାରେ ଆଜି ମାଛ ଧରା ହବ?
ଆଉ ଏଇଟା
ଏଇଟା କ'ଣ ରୂପ, କ'ଣ ତିଆରି କରୁଛୁ ଏଇଟା? ସୂତି?
ଏଇଟା ସୁତି ସୁତି
କେମିତିଆ କ'ଣ ସୂତି?
ସୁତି ତିଆରି କରୁଛି।
କ'ଣ ସୂତି ମାନେ?
ନା, ଏଠି ଅଗ୍ର ଗୋଟେ ଲାଗିବ, ତା ମଝିରେ ଗୋଟେ ଅଛି ଲାଗିବ।
ଗୋଟେ ଗୋଟେ ସୂତାରେ ବହୁତ କଣ୍ଟା ଦିଆହେଇଛି।
ହଁ, ତିନୋଟି କଣ୍ଟା ଦିଆଯିବ।
ହଁ,
ଓହୋ,
ଆଉ ମୋର ଏଇଟା ଗୋଟେ କଳଖଡ଼ା।
ହଁ, ତୁମେ ପୁରା ତ ମେସିନ୍ ତିଆରି କରିଦିଆଇଛ।
ହଁ,
ଆଉ ଦେଖି ଦେଖି ତୁମ ମେସିନ୍ ଦେଖି କେମିତି।
ଏଇ ଦେଖୁନ।
ପୁରା ବାଉଁଶରେ ତିଆରି କରିଛ।
ହଁ, ପୁରା ବାଉଁଶରେ ତିଆରି ହେଇଛି ଆଉ ଏଥିରେ ଅଛି ଆମର ପିଡ଼ିଆ।
ଏଇଟା କୋଉ ପିଡ଼ିଆ? ସୋରିଷ ପିଡ଼ିଆ?
ହଁ, ସୋରିଷ ପିଡ଼ିଆ ଦେଖନ୍ତୁ।
ଓ, ସୋରିଷ ପିଡ଼ିଆ ଗୁଣ୍ଡ କରିଦେବ ଏଥିରେ,
ହଁ, ଗୁଣ୍ଡ କରିଦେବା। ବାକି ତ ଭାଗ୍ୟରେ ଥିଲେ ମାଛ ପଡ଼ିବ, ଆଉ ଭାଗ୍ୟରେ ଥିଲେ ଯାହା ହବ, ଆଉ କ'ଣ କରିବା?
ମାଛ ପଡ଼ିବ ଦେଖିବା। ଆଉ
ମାଛ ଯଦି ନ ପଡ଼ିବ ତ ଆଉ ଦେଖିବା, ଚେଷ୍ଟା ଚଲେଇଛେ, ନିଶ୍ଚିତ ଭାବରେ ମାଛ ପଡ଼ିବ। ପୋଖରୀରେ ମାଛ ଅଛି, ନିଶ୍ଚିତ ମାଛ ପଡ଼ିବ। ପୋକଟା ଟାଇଟ୍ ହେବା ଦରକାର।
ଅଜା, ଥୁପ ରେଡି କର।
ଦିଅ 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 ଦେଖି।
ଦେଇଦେବୁ କଣ୍ଟା ଦେଖି କେମିତି
ଏ ଦେଖୁନ।
ଦେଖିଲେ। ଓହୋ, ବଙ୍କା କଣ୍ଟା ନା?
ହଁ,
ହଉ ହଉ, ଲଗାଅ।
ତାକୁ ବାଙ୍କିଡ଼ି କଣ୍ଟା କୁହନ୍ତି।
ହୁଁ ହୁଁ
ଆଉ ତ ଗୀତ ଚାଲିଛି ଆମର। ଆଉ
ହଁ, ଆମର ମାନେ ଏଇଟା ଗାଁରେ ମନସା ପୂଜା ଚାଲିଛି, ମନସା ପୂଜା, ତେଣୁ ତାର ଚାଲିଛି। ଆଉ ତେଣୁ ଆଜି ଟିକେ ଅଡ଼ିଓ ଟିକେ ଇଏ ହେବ।
ହଁ,
ମା ମନସା ଯଦି ଚାହିଁଲେ ଭିଡ଼ିଓଟା ଟିକେ ହିଟ୍ ହେଇଯିବ ଆମର। ଆଉ
ଦେଖ, ଏଇଭଳିଆ କଣ୍ଟାକୁ ଡୁବେଇକିରି ଥୁପ ଦେଇଦେବା।
ତେଣୁ ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ। ହଁ,
କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ ରାତି,
ରାତିରେ କଷ୍ଟ କରୁଛେ। ପକେଇବି। ଜୟ ମା ମନସା।
ଦେଖନ୍ତୁ, ତିନିଟି କଣ୍ଟାରେ, ଗୋଟେ ସୂତାରେ ତିନିଟି କଣ୍ଟା ଦିଆହେଇଛି ଆଉ ସେଥିରେ ଦିଆହେଇଛି। ଆଉ ରୂପୁ, ଆଉ ପକା, ଆଉ ଦେଖ କେମିତି ପକଉଛୁ ପୁରା। ଜୟ। ଏଇଟା ବାଉଁଶରେ ତିଆରି ହେଇଛି।
ହୁଁ, ସୁଡ଼ୁଙ୍ଗି ଯାକୁ କୁହନ୍ତି।
କିଏ ଆଗେ ମାଛ ଧରୁଛି ଦେଖିବା, ରୂପୁର ପଡୁଛି ନା ତମର ପଡୁଛି?
ଦେଖାଯାଉ, ଦେଖିବା।
ଲାଗିଛି ଲାଗିଛି।
ହଁ, ଟାଣ ଟାଣ ଟାଣ
ହଁ, ଆରେ ଆରେ ଆରେ,
ଲାଗିଛି?
ଟାଣ, ତୁ ଟାଣ।
ର ର ର ର, ଅଛି ଅଛି।
କିସ କିସ ଦେଖି।
ଏଇ ଲାଗିଛି, ଏଇ ଦେଖ।
ଦେଖ ଦେଖ,
ଏଇ।
ଏ ଦେଖ। ଓ, ଫାଷ୍ଟ କୋଉ ମାଛ?
ହଁ,
ଏ କୋଉ ଛାଡ଼ିଦିଅ, କୋଉ ଆଉ ପୋଡ଼ି ପାରିବା କି? କୋଉ ଛାଡ଼ିଦିଅ। ଏ କ'ଣ କରିବା? ଦେଖି ଦେଖି, ଏଇଠି ଖାଇଛି କେମିତି ଦେଖା।
ହୁଁ ହୁଁ
ରୂପ ଦେଖା ଟିକେ। ଦେଖନ୍ତୁ, ଫାଷ୍ଟ ଶିକାର ଆମର, କିନ୍ତୁ ୟାକୁ ଛାଡ଼ିଦେବା, ୟାକୁ ପୋଡ଼ି ହବନି। ଦେବା ଆଉଥରେ ପକ। ହୁଁ, କିଛି ଲାଗିଛି ନା କ'ଣ ରୂପୁ?
ହଁ, ହୁଁ,
ଲାଗିଛି? ଲାଗିଛି?
ଦେଖ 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 ଦେଖ।
ଦେ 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 ଦେ, ଦେଖି ଦେ। ପଳଦା ଧରି ପାରୁନି, ଖାଲି ରୂପୁର ଖାଲି। ଏ
ହଁ, ଲାଗିଛି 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 ଲାଗିଛି।
ଦେଖି ଦେ ଦେ,
ହଁ, ଅଛି ଅଛି ଅଛି।
କିଏ ଏ ପୁଣି କଉ।
ଆରେ
ଓ, ଦେଖି ଦେଖି, ଏଟା କିନ୍ତୁ ବଡ଼ କଉଟା ଦେଖି।
ଏଇଟା କେତେ ବଡ଼ କୋଉଟା।
ଏଇ ଦେଖନ୍ତୁ, ଏଟା ବଡ଼ କଉଟା
ଆଜ୍ଞା,
ଦେଖନ୍ତୁ। ରୂପୁ, ଆଉ ଛାଡ଼ିଦେ ୟାକୁ, ଛାଡ଼ିଦେ ୟାକୁ, ରଖିକି କ'ଣ ଲାଭ? ବଡ଼ କଉଟା
ଆଉ ଛାଡ଼ିଦେବା ଆଉ।
ଛାଡ଼ିଦିଅ। ହଁ, କଉ ହଉ, ଛାଡ଼ିଦିଅ।
ହଁ, ଓ ବାବାରେ, ଏଇ ଦେଖ, ଏଇ ଚାଲିଗଲା, ଦେଖ, ଦେଖିଲ?
ତଳକୁ ଆସ। ଚାଲିଗଲା। ତାକୁ ମାଛ ପଡ଼ିବ ତ ରୂପୁ?
ହଁ
ଧରିବା ତ ଆଜି ଭାକୁଡ଼?
ଲାଗିଛି କି ଦେପାଳ?
ହଁ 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 ହଁ,
ଏ ଲାଗିଛି?
ଲାଗିଛି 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 ଲାଗିଛି।
ଗୁଛା ଗୁଛା ଗୁଛାଅ। ଦେଖି ଦେଖି,
ଗୁଛାରେ ଗୁଛାରେ, ଆରେ ଲାଗିଛି ଲାଗିଛି, ରୁହ ରୁହ।
ଗୁଛା।
ଲାଗିଛି ଲାଗିଛି।
ଲାଗିଛି ଲାଗିଛି ଲାଗିଛି। କ'ଣ ରୁହି?
ରୁହି ରୁହି ରୁହି।
ଓହୋ, ଦେପାଳ ଖେଳ କରିଦେଲ।
ଏ ଦେଖ, ଏ ଧରିଛୁ।
ଏ ରୂପୁର କଉକୁ ତୁମର ଆହୁରି ଟେକ ଉପରକୁ।
ଏ ଦେଖ।
ଗୁଛା ଗୁଛା, ତୁମ ସୂତା ଗୁଛାଅ।
ହଁ,
ହେଲା ଆଉ ଛୋଟ ହଉ ବଡ଼ ନ ଆସୁ।
अरे या माँ क्या है, आज रात में तेरे को हम झोल बनाएंगे रे, ପୁରା ପୋଡ଼ିକି ମସ୍ତ ଭାବରେ ଖାଇବୁ, ଛାଡ଼ିବୁ ନାହିଁ।
ଝୋଳ ପୁଡ଼ା ମାନେ ଆଜି ଝୋଳ କରିଦବା। ଆଉ ଦେଖ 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 ପାଖ।
ହଁ
ଯାହା ପଡ଼ିଛି ମସ୍ତ ହେଇଛି, ଆଉ ତାକୁ ଛାଡ଼ିବୁ ନାହିଁ। ରାତିରେ ଆମେ ଆକୁ ବହୁତ ହଇରାଣ କଲେ। ମାଛ ଗୁଡ଼ା କାହିଁକି ହଇରାଣ କରୁଛ ଆମକୁ?
ହେଲା ଆଉ ରୂପୁ ରୂପୁର ଖାଲି କହୁକୁ ତୁମର ରହିଗଲା ଆଉ।
ହଁ, ପୁରା ଜବରଦସ୍ତ। ହଁ, ଏଇ ଧୀରେ ଧୀରେ ଧୀରେ
ପଳେଇଯିବ।
ଏଇ ନେପାଳ ନା ରେକର୍ଡ ଭାଙ୍ଗିବୁ।
ଏଇ ଧୀରେ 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 ରୂପୁ, ପୁରା ଧୀରେ ଧୀରେ ପଳେଇଯିବ ବେଳେ।
ନା ଦେଖାଯାଉ।
କୋଉ ଲାଗିନି ତ?
ଏ ନା, କହୁଥିବନି, ରୁହ,
ତୋର ତ କଉ ଦିଟା କଉ ଧରି ଚାଲିଛି।
ଏ ରୁହି ରୁହି, ଏ ରୁହି ଲାଗି।
ମୁଁ ଖଡ଼ଟା ଏଇଠି ରଖିଦେଇ, ରୁହ।
ହଁ ହଁ ହଁ, ବଡ଼।
ଏ
ହଁ
ଦେଖି ଦେଖି
ଧୀରେ ଧୀରେ ଧୀରେ।
ଦେଖ ଦେଖ କ'ଣ ଟେକ୍ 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 ପଳେଇବ।
ଏ ରୁହି, ଟାଣ ଟାଣ ଟାଣ। ଲାଗିଛି ଆଉ।
ହଁ, ଲାଗିଲାନି। ଇଏ କେତେବେଳେ ଲାଗିଲାନି ଜାଣିପାରୁନାହିଁ, ଜାଣିପାରୁନାହିଁ, ଇଏ
ଏ କେତେବେଳେ ଲାଗିଗଲାଣି ଜାଣିପାରୁନି କେତେ।
ହଁ,
ଜାଣିପାରୁନାହିଁ, ନିଷ୍କାତ ହେଇଗଲାଣି ପୁରା।
ଦେ ଦେ ଦେ, ପାଖ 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 ଆଣେ ଦେଖେ।
ତୋର ବି ଗୋଟେ, ମୋର ବି ସେମିତି ଗୋଟେ, ଦେଖୁନି
ନା, ମୋର ଟିକେ ବଡ଼ ହବ।
ନା।
ହେ, ମୋର ଟିକେ ବଡ଼ ହବ।
ର ତଳକୁ ତଳ ତଳ।
ତୁମର ଦେଖାଅ,
ତୁମର ଦେଖାଅ, ତୁମରଟା କାଇଁ?
ହଁ, ଏଇଟା ଅଛି।
ଆଣ ଦେଖି।
ପାଖାପାଖି ସମାନ ଅଛି।
ଦେଖ, ସମାନ ଆଉ।
ହଁ, ସମାନ ଅଛି, ସାଇଜ ସମାନ ଅଛି।
ଛାଡ଼ ଛାଡ଼, ଖୋଲ ଖୋଲ ଖୋଲ।
ହଁ,
ଏ ପାଟିଟା ପାଖ।
ମାଗ
ହଁ ହଁ, ସେଟା ଦେଖ ଦେଖ। କାଢ଼ କାଢ଼ କାଢ଼
ମୋ ହାତର କଣ୍ଟା ଫୁଡ଼ିଗଲା ସେତେବେଳେ ଯେ କାଟତେ କାଟତେ।
ପୁରା ପାଟିରେ ଗିଳି ଦେଇଛି।
ହଁ,
ଛୁପ ଖାଇଛି ମାନେ ତାର ସବୁ ଖାଇ ଦେଇଛି।
ସବୁ।
ଓହ, କାଟି ଦେଇଛି।
ଛାଡ଼,
ସୁତିଟା ଗୁଛା, ସୁତିଟା ଗୁଛା, ଆଉ ଦରକାର ନାହିଁ, ଚାଲ।
ଏ ଦିଟା ରହି।
ହଁ, ଏଇ ଦୁଇଟା ହଉ ତ, ଆଉ ଦରକାର ନାହିଁ। ରାତିର ଆଉ କେତେ ସମୟ ବସିବ?
Welcome
Welcome to
Welcome to Kalinga Cooking
to Kalinga Cooking
Kalinga Cooking Vlog.
Vlog.
Vlog. ଆଜି ଦେଖନ୍ତୁ, ଆମ ଫାର୍ମ ହାଉସରେ ଯେ ପୋଖରୀଟି ଅଛି, ସେଥିରେ ବହୁତ କଷ୍ଟରେ ଆମେ ରାତିରେ ସୁତି ଆଉ ଖଡ଼ା ପକେଇକି ଦୁଇଟି ରୋହି ଧରିଛୁ, ଯୋଉଟା କେଜିଏ ହବ।
ଖଡ଼ାରେ
ଆମ ରୂପୁ ଗୋଟେ ମାଛ।
ନେପାଳଦା ଗୋଟିଏ ମାଛ, ରୂପୁର ଗୋଟେ ମାଛ।
ତେଣୁ ଆପଣମାନଙ୍କ ପାଇଁ ଆଜି ଆମେ ଆଉ ବେଶୀ କିଛି କରିପାରୁନୁ, ଖାଲି ଫୁଲକୋବି ଟିକେ ପକେଇକି ନଙ୍ଗା ଝୋଳଟେ କରିକି ରାତିରେ ଆଜି ଖାଇବୁ।
ଆଉ ଦି ଜଣ ଭିତରେ ଚ୍ୟାଲେଞ୍ଜ ଲାଗିଥିଲା। ମାଛ ଦେଖନ୍ତୁ, ଦି ଜଣଙ୍କର ସାଇଜ ପୁରା
ସମାନ
ସମାନ।
ସମାନ ହେଲା, ପୁରା ସମାନ ସାଇଜ ମାଛ। କେହି ତେଣୁ ଜିତି ପାରିଲେ ନାହିଁ ମାଛରେ। କିନ୍ତୁ ରୂପୁ କଉ ଧରିଛି ଫାଷ୍ଟ ଦିଟା, ଦି ଜଣ ଦିଟା ରୋହି ଧରିଲେ।
ହଁ,
ଭାକୁଡ଼ ପଡ଼ିଲା ନାହିଁ, ଗଡ଼ିଆରେ ଥିଲା, କିନ୍ତୁ ରାତିରେ ମାଛ ପଡୁନାହିଁ ଆଉ। ତେଣୁ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ବହୁତ ପ୍ରକାର ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍,
ଏବଂ ଲାଇକ୍
ଲାଇକ୍, ସେୟାର, subscribe
ସେୟାର, subscribe କରନ୍ତୁ।
subscribe କରନ୍ତୁ।
କରନ୍ତୁ।
ନେଇ ପିଆଜ ଦେଇଦିଅ।
ହଁ, କାଟିବା ପରା।
ରବି, ଫୁଲକୋବିଟା ଦେଖିଛୁ ତ ସାଇଜ? ରୂପୁ, ମାଛ ଧରାଟା କେମିତି ହେଲା ଆଜି?
ଆଜ୍ଞା, ଆଜି ବଢିଆ ହେଲା।
ଜବରଦସ୍ତ। ଖାଲି ଖାଲି ତ କୋଉ ପଡିଲା, ଖାଲି କୋଉ ଆଉ ବଡ ବଡ କୋଉ ଲାଷ୍ଟ ଯୋଉ ତ
ଖାଲି କହୁ ଆଉ ମୋର ତିନିଟା ଧରିଛି।
ନା ନା, ତମେ ସିନା ଖୁସି ହଉଛ, କିନ୍ତୁ ମାମୁଁରୁ ମନ ମୁତାବକ ମାଛ ପଡ଼ିନି ବୋଧେ।
ତିନି
ନା ନା, ମାଛ ବହୁତ କଷ୍ଟରେ ଧରା ହେଇଛି ରେ ଛୁଆ। ଖାଲି ତ କୋଉ ପଡ଼ିଲା, କୋଉ ସବୁ ଛାଡ଼ିଦେଲେ।
ଧରା ହେଇଛି।
ମୁଁ ଭାବିଥିଲି ଆଜି ଫିଷ୍ଟ ହେଇପାରିବନି।
ମୋର ବିରି ବୁଣା ଆଉ ତୋର ବୁଣା ହବନି ତ?
ଆମର ତ ନଗଳ ଆଜି ହେଇନାହିଁ ଆଉ
ଆୟୁଷ ବଡ କଳା କରିବୁନି ଭିଡ଼ିଓ।
ନଙ୍ଗଳ ହେଇନାହିଁ ନହେଲେ କାଲିକି ହେଇଯିବ, କିସ ଅଛି।
ନା।
ହଳଦୀ ଲୁଣ ଟିକେ ଗୋଳେଇ ଦିଅ ତ।
ହଁ, ଆଉ ଟିକେ ଦିଅ।
ହଁ, ଆଉ ଟିକେ ଦିଅ ହଳଦୀ।
ହୁଁ ହୁଁ ହେତେ ନା, ହେତେ ନା, ଅଧା ଅଧା ଅଧା, ଏ ବେଶୀ ହେଇଯିବ।
ନା ନା, ଦିଅ ଲୁଣ ଦିଅ, ଦିଅ
ନା, ଠିକ ଅଛି କି?
ଗୋଳେଇ ଦିଅ। ଏବେ ପଡ଼ିଲା କଢ଼ାଟା ବସାଅ। ଦେଖନ୍ତୁ, ଗୋଟିକା ମୁଣ୍ଡ ଆଜି ପୁରା ଅଛି। ରୂପୁ, ଏ ମାଛ ହେଇଗଲା ସିନାନି, କାଢିଦବା।
ଆଜ୍ଞା। ହୁଁ।
ମାଛ ଦେଖନ୍ତୁ ହେଇ ଆସିଲାନି। ଗଡ଼ିଆରୁ ଏମିତି ରାତିରେ ଫ୍ରେଶ ମାଛ ଧରି ତାର ଯୋଉ ମଜା। ଦେଖନ୍ତୁ, ମାଛ ପୁରା ଭଜା ହେଇକି ରେଡି। ଏବେ ଫୁଲକୋବି ଆଉ ଆଳୁଟାକୁ ଭାଜି ନେବା, ତାପରେ ତରକାରୀ ହବ। ଆଉ ଏ କୋବି ହେଇ ଆସିଲାନି, ଫୁଲକୋବି କାଟିଦେବା।
ବାହାର କରିଦେବେ।
ତେଲ ଗରମ ହେଲେ ଦେଖନ୍ତୁ ଜିରା ଦେବା, ଏଥିରେ ଜିରା ଦେବା ଏବଂ ପିଆଜ ଆଡ଼୍ କରିବା। ପିଆଜ ପୁରା ଭଲ କି ହେଇ ଆସିଲାନି। ଏବେ ଯେଉଁ ଅଦା ରସୁଣଟା ଛେଞ୍ଚିକି ରଖିଥିଲୁ ତାକୁ ଦେଇଦେବା। ଏଥିରେ ଟିକେ ପାଣି ଦେବା। ଅଦା ରସୁଣ ଦେଖନ୍ତୁ ହେଇ ଆସିଲାନି, ଟମାଟୋଟା ଆଡ଼୍ କରିଦେବା। ଦେଖନ୍ତୁ ମସଲା ହେଇ ଆସିଲାନି, ଆଳୁଟା ଦେଇଦେବା। ଫୁଟିଲାନି ତରକାରୀ, ଏ ମାଛ ଛାଡ଼ିଦେବା। ଦେଖନ୍ତୁ ମାଛ ମୁଣ୍ଡ, ମାଛ ଦେଇଦେବା।
ରଖ ଦଳା ପାଇଁ।
ଅଛି ଅଛି। ଦେଖନ୍ତୁ ବେଶୀ ଝୋଳ କରିବାନି, ଟିକେ କଷା କଷା କରିବା ଆଜି ମାଛଟା। ଇଏ ଗୋବିନ୍ଦ ଭାଇ, ଟିକେ ସେଥିରେ ତରକାରୀରେ ଟିକେ ଧଣିଆ ପତ୍ର ଦିଅ।
ଧଣିଆ ପତ୍ର ଟିକେ ଏଡ଼ କରିଦେବା।
ହଁ, ଟିକେ ଧଣିଆ ପତ୍ର ଏଡ଼୍ କର। ଫୁଲକୋବି ଆଳୁ ତରକାରୀ ଟିକେ ଧଣିଆ ପତ୍ର ଏଡ଼୍ କରିବ।
ଧଣିଆ ପତ୍ର ଏଡ଼ କରିଦେବୁ।
ଆଉ ତମେ ଏଠି ଗୋଟେ କ'ଣ ପୁଣି ପିଆଜ ଫିଆଜ କାଟିଲନି?
ଆଉ ଟିକେ ନେ, ଆଉ ଟିକେ ନେ। ଏଇଟା ପୁରା ଗୋଟେ ମାଛର ଦଳା କରିବା।
ମାଛ ଦଳା କରିବ ପୁଣି?
ଏଇଟା ଦେଖ, ଏଇଟା ଆମେ ମାଛ ଏତିକି ରଖିଛୁ, 3 ଜଣ ଖାଇବୁ ଯେହେତୁ।
ହଁ, କ'ଣ କରିବ?
ମାଛ ଦଳା କରିବୁ କେମିତି ଦେଖନ୍ତୁ।
ହୁଁ ହୁଁ
ଏ ଦେଖ, ଲୁଣ ଦିଆହେଲା।
ହୁଁ
ତାପରେ ଆମେ ଏଥିରେ ଟିକେ ବଟା ଜିରା ଦେବୁ,
ହୁଁ କଞ୍ଚା ଜିରା ଛେଚିଛ?
କଞ୍ଚା ଜିରା ଛେଞ୍ଚିଛୁ।
ଓକେ।
ତାପରେ ଏଥିରେ ପିଆଜ ଟିକେ ଏଡ଼୍ କରିବୁ। ପିଆଜ, କଟା ପିଆଜ।
ହୁଁ
କଟା ପିଆଜ ପରେ ଆମେ ଏଥିରେ କଞ୍ଚା ଲଙ୍କା ଏଡ଼୍ କରିବୁ। କଞ୍ଚା ଲଙ୍କା, ଧାନୁଆ ଲଙ୍କା, ବାଡ଼ି ଲଙ୍କା ପୁରା ଏଥିରେ ଏଡ଼୍ କରାଯିବ।
ହୁଁ
ବହୁତ ରାଗ।
ସବୁ ଧୂଆଁ ହେଲା,
ମାଛକୁ ପୁରା ଆମେ ଟିକେ ଦଳି ଦେବୁ।
ଫୁଙ୍କିଦେ ଟିକେ, ଇଏ କରିଦେ। ଦେଖନ୍ତୁ ମାଛକୁ କେମିତି, ଦେଖନ୍ତୁ ମାଛ ଦଳା ହେଉଛି, ମାନେ ଭଜା ମାଛ ହେଇଥିବ, ସେଥିରୁ କଣ୍ଟା କାଢ଼ି ଦେଉଛୁ କାଢ଼ିକି। ଆଉ ହେମଦସ୍ତାରେ ଡାଙ୍ଗରେ ଟିକେ ଇଏ ମୁଣ୍ଡଟା ଛେଞ୍ଚ।
ଆମେ ଟିକେ ଏବେ ମୁଣ୍ଡଟାକୁ ଆମେ ଟିକେ ଛେଞ୍ଚି ଦେବୁ,
ଦେଖନ୍ତୁ ମୁଣ୍ଡକୁ କେମିତି ଛେଞ୍ଚା ଚାଲିଛି। ଏଥିରେ ଦେଖନ୍ତୁ ଆମେ କଞ୍ଚା ଜିରା ଏବଂ କଞ୍ଚା ଲଙ୍କା, କଞ୍ଚା ପିଆଜ, ତା ସହିତ ମାଛ ଭଜା ଏବଂ ଧଣିଆ ପତ୍ର ଦେଇ, ସୋରିଷ ତେଲ ଦେଇ ଗୋଟେ ହେବ। ଆଉ ଧଣିଆ ପତ୍ର ଟିକେ ରୂପ ଦିଅ। ଦେଖନ୍ତୁ ଏ ଆଇଟମ୍ କରିବେ। ସୋରିଷ ତେଲ ପଛେ ଦେବା, ଲାଷ୍ଟ, ପୁରା ଲାଷ୍ଟ। ଦେଖନ୍ତୁ
ଭଲ ଭାବେ ଗୋଳେଇ ଦେବୁ। ଲଙ୍କା ଫଙ୍କା ସବୁ ଦଳି ଦେଇଥିଲୁ।
ଏଇଟା ସବୁଠୁ ବଢ଼ିଆ ଟେଷ୍ଟି ହବ।
ଏପଟେ ଦେଖନ୍ତୁ ଆମର ମାଛ ତରକାରୀ କେମିତି ଫୁଟି ଚାଲିଛି ପୁରା। ରୂପ ଟିକେ ଚଟୁଟା ଉଠେଇଲ। ଦେଖନ୍ତୁ ପୁରା ମାଛ। ଭାତ ଦେଇଦିଅ। ଏଇଟା ହେଉଛି ଆମର ମାଛ। ଦେଖନ୍ତୁ ମାଛ ଛେଞ୍ଚା, ମାଛ ଛେଞ୍ଚା, ପିଆଜ ଫିଆଜ ଦେଇ ମାଛ ଛେଞ୍ଚା ହେଇଛି।
ମୁଣ୍ଡ ଛେଞ୍ଚା।
ବାহ, ବହୁତ ବଢ଼ିଆ ହେଇଛି ଟେଷ୍ଟ।
ହବ। ଆଉ ମାଛ ଛେଞ୍ଚଡ଼ାଟା କେମିତି ହେଇଛି ଦେଖ।
ମାଛ ଛେଚଡ଼ାଟା ଦେଖିବା ଖାଇକି।
ଆଉ ରୂପୁ ଦେଖନ୍ତୁ ମାଛ ଧରିଲା, ସବୁ କଲା, କିନ୍ତୁ ଆଜି ମାଛ ଖାଇପାରିବନି, ସେ ଶନିବାର ମାଛ ଖାଇନି, ତେଣୁ ସେ ଘରେ ଖାଇବ।
ବହୁତ ବଢ଼ିଆ ହେଇଛି
ଆଉ
ଛେଞ୍ଚାଟା, ବହୁତ ବଢ଼ିଆ ହେଇଛି
ଛେଞ୍ଚାଟା ବହୁତ କ୍ୱାଲିଟି ଅଛି,
ଛେଞ୍ଚାଟା, ବହୁତ ବଢ଼ିଆ ହେଇଛି। ଆଉ ଗରମ ହେଇଛି ନା, ଏତେ ଗରମ।
ଦେଖନ୍ତୁ ମାଛ ଛେଞ୍ଚା ଝୋଳଟା ମସ୍ତ ହେଇଛି ନୁହଁ? କୋବି ଝୋଳ ନୁହଁ ଗୋବିନ୍ଦ ଭାଇ?
ଝୋଳ ବି ବହୁତ ବଢ଼ିଆ ହେଇଛି। ଆଉ ଆମର ଯୋଉ ମାଛ ଛେଞ୍ଚାଟା ଖାଇକି ଦେଖ, ବହୁତ ବଢ଼ିଆ ଟେଷ୍ଟ ହେଇଛି,
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କେହି ଖାଇପାରିଲେନି, କିନ୍ତୁ ଆଜି ବହୁତ ବଢ଼ିଆ ରୋଷେଇ ହେଇଛି।
ବହୁତ।
ରାତିରେ କଷ୍ଟ କରି ମାଛ ଧରିଛୁ, ତେଣୁ ଖାଇବାଟା ବଢ଼ିଆ ହେଇଛି।
ରୂପୁଟା କିନ୍ତୁ ଖାଇପାରିଲାନି ମାଛଟା। ଆମ ଗଡ଼ିଆ ସେଟା ମିଠା ହୁଏ। ମୁଁ ତାତିছে, ଉଠେଇବନି।
ଆମର ବିନା ଖାଦ୍ୟରେ ମାଛ ନା, ସେଟା ମିଠା ହବ ହିଁ ହବ।
ଆମ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ।
ଦେଖନ୍ତୁ,
ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍, ସେୟାର,
ଲାଇକ୍, ସେୟାର, subscribe
ସବସ୍କ୍ରାଇବ୍ କରନ୍ତୁ।
subscribe କରନ୍ତୁ।
କରନ୍ତୁ।